Welcome back to my channel. I hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ମଣ୍ଡେ। ଆଜି ହେଉଛି ମଣ୍ଡେ। ସିଏ କହୁଛି ମୁଁ ବି ଭଲରେ ଅଛି, ହେଲା, କିନ୍ତୁ କହିବନି, ବ୍ୟାକ୍ରେ କହିବ, କିନ୍ତୁ କହୁଛି ମୁଁ ବି ଭଲରେ ଅଛି, ହେଲା। ଆଜି ହେଉଛି ମଣ୍ଡେ। ଆମର ଡେଲି ରୁଟିନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମର ରୋଷେଇ ପାଇଁ ଅଲରେଡ଼ି ପରିବାପତ୍ର କଟା ସରିଲାଣି ଆଉ ବ୍ରେକଫାଷ୍ଟ ବି ସରିସାରିଲାଣି। ମା ତାଙ୍କର ସେପଟେ ବସିଛନ୍ତି। ଆଜି ନୂଆ ଶାଢ଼ୀ ପିନ୍ଧି ମା ପୁରା ସେଠି ବସିଛନ୍ତି। ପିହୁ ଏଠି ଘାଣ୍ଟା ଘାଣ୍ଟି କରି ଖେଳ କରୁଛି ତାର ଗୋଟେ ପରିବାରେ। ଆଉ ଚାଲନ୍ତୁ ଦେଖାଉଛି ଆମର ଆଜି ଡେଲି ରୁଟିନ୍। ଏଠି ଆମର ପରିବା କଟା ଚାଲିଛି ଆଉ ଏଠି ପିହୁ ବସିକି ତାର ଘାଣ୍ଟୁଛି। ପିହୁ ଧନ, କ'ଣ କରୁଛୁ? କ'ଣ କରୁଛୁ? ଆଜି ଆମ ମା ନୂଆ ଶାଢ଼ୀ ପିନ୍ଧି ଏଇଠି ବଇଛନ୍ତି ନା ବଇଛନ୍ତି। ପିହୁ, ଆସ ମା ପାଖକୁ। ମା ନାତୁଣୀ ତାଙ୍କର ଗାଧୁଆ ପାଧୁଆ ଚାଲିଛି। ବସେଇବି, ସେଥିପାଇଁ ଆଗେ ଯାଉଛି ମୁଗ ଡାଲିଟାକୁ ଭାଜିବି। ତାପରେ ଆଜି ଆମର ହେବ ପଣସ କଠା ଡାଲମା। ଦେଖାଉଛି ଚାଲନ୍ତୁ। ପ୍ରେସରରେ ଅଲରେଡ଼ି ଡାଲମା ବସି ସାରିଲାଣି। ଏଠି ପୋଟଳ ଛଣା ହେଉଛି, କୁର୍ମା ହେବ। ଫିଙ୍ଗର୍ସ ପାଇଁ ସବୁ ମୁଁ ଗୋଳେଇକି ରଖିଦେଇଛି। ଆଉ କିଛି ତୟାର କରୁଛି। ଆଉ କ'ଣ ହବ କିରେ? ଯାଇଛି ତାର ଡାଲମା ଅଲରେଡ଼ି ବସେଇ ଦେଇଛି, ପଣସ କଠା ଡାଲମା ଆଉ ଫିଙ୍ଗର୍ସ ଆଉ ପୋଟଳ କୁର୍ମା, ଶାଗ ଭଜା, ଅରୁଆ ଭାତ ଆଜି ହେବ। ବହୁତ ଦିନ ହେଲା ଅରୁଆ ଭାତ ଘରେ ହେଇନି। ସବୁଦିନ ଉଷୁନା ହୁଏ, ସେଥିପାଇଁ ଆଜି ଅରୁଆ ଭାତ ହେବ। ଆଉ କ'ଣ ପୁଣି କ'ଣ ମୋର ସରିବା ଉପରେ ହେଇସାରିଲାଣି। ଏଠି ମୁଁ ଶାଗ ବସେଇଛି, ଶାଗ ଭଜା। ଆଉ ଏଠି ରାତିରେ ଆମେ ଦୁଇଟା ପଖାଳ ଖାଇବୁ, ସେଥିପାଇଁକା ମୁଁ ଭାତ ଆଉ ଥରେ କରୁଛି। ମାନେ ଆଜି ଅରୁଆ ଭାତ ହେଇଛି ନା, ସେଥିପାଇଁ ମୁଁ ଉଷୁନା ଭାତ ଟିକେ ବସେଇଛି। ଆଉ ଏଠି ଫିଙ୍ଗର୍ସ କରିବି, ସେଥିପାଇଁ ମୁଁ କାଟିକିନା ସବୁ ଗୋଳେଇକିନା ରଖିଦେଇଛି। ଦେଖାଉଛି କ'ଣ ସବୁ। ଛୁଇଁ ଭଜା ହେଇସାରିଲାଣି। ଏଠି ପୋଟଳ କୁର୍ମା ହେଇସାରିଲାଣି। ଏଠି ମୁଁ ଡାଲମା କରିଦେଇଛି। ଏଠି ମୁଁ ଡାଲମା ଅଲରେଡ଼ି କରିସାରିଲିଣି। ଏଠି ଫିଙ୍ଗର୍ସ ଛାଣିକି ରଖିଦେଇଛି। ଚାଲିଛି ଆମର ରୋଷେଇ। ରୋଷେଇ ତ ଅଧା ଅଧି ସରିଗଲାଣି, ଖାଲି ଏଇ ଗୋଟା ହେଇଯିବ, ତାପରେ ଭାତଟା ସରିଲେ ସରିଗଲା। ଆଜିର ରୋଷେଇ ଫିନିଶ୍, ମାନେ ଲଞ୍ଚର ସବୁ ସରିଯିବ, ତାପରେ ଦେଖିବା। ଆଉ କାହାର ଆଜି? ପଣ୍ଡା ଝିଅର ଆଜି ହାପି ବର୍ଥଡେ। ଆଉ କେକ୍ କୋଉଠି ଅଛି? କେକ୍ କୋଉଠି ଅଛି? ହଁ, ପଣ୍ଡା ଝିଅ ନାଇଁ ଲୋ, ତାଙ୍କ ଘରକୁ ଗଲାଣି ଭାରି। ତା ବଡ଼ ମମିକି ଡାକୁଛି, ଯାଇଛି ଖୋଜି ଖୋଜିକି। କୁଆଡ଼େ ଗଲା? କୁଆଡ଼େ ଗଲା?
ଅଛି, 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 ଅଛି। ଏରେ, ଶାଢ଼ୀଟା କୋଉଠୁ ଆଣିଥିଲୁ କିରେ? ଅଜାନିଆ।
ଫ୍ରିଜରେ କ'ଣ ଅଛି? କେକ୍ ନାହିଁ, ବାବାଙ୍କୁ କହିବି ଆଣିବେ। ହଁ, ଆଉ ଛୁରୀ, କେକ୍ ସବୁ ବାବା। ପିହୁ ଧନ ଆମର ଖାଉଛି। କ'ଣ ଖାଉଛି ପିହୁ? ପିହୁ ନିଅ, ନେ।
ତାକୁ କାଇଁ ଦଉଛୁ ତାକୁ?
ଏବେ ଆମର ଲଞ୍ଚ ସରିଗଲା ଆଉ ଏବେ ମୋ ଧନ ଶୋଇ ପଡ଼ିଲାଣି। ଆଉ ମୁଁ ଏବେ ଖାଇକିନା ଆସିଲି, ତାକୁ ଶୁଆଇଦେଲି। ଟିକେ ଟାଇମ୍ ଆସିକି ହେଇଗଲାଣି 2:30 କି 3ଟା ହେଇଯିବ। ରକ୍ ଆସିନାହାନ୍ତି। ରକ୍ ଆସି ସାରିଲା ପରେ ଆପଣଙ୍କ ସହିତ ଦେଖେଇବି। ଏବେ ଦେଖନ୍ତୁ ପିହୁ ଧନ କେମିତି ଶୋଇଛି। ଶୋଇପଡ଼ିଲାଣି। ସେ ଉଠୁ, ସେ କ'ଣ କରୁଛି ଦେଖେଇବି। ଆମେ ତେବେ ଲଞ୍ଚ ସରିଗଲାଣି, ସବୁ କାମ ବି ସରିଗଲାଣି, ଖାଲି ମୁଁ ୱେଟ୍ କରୁଛି ରକ୍ ଆସିଲେ ଖାଇବାକୁ ଦେବି। ଆଉ ପିହୁ ଧନ ଏବେ ଶୋଇପଡ଼ିଲା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଶୋଇକିନା ଉଠିଲି। ଏତେ ବି ଶୋଇନି, ପିହୁ ଆଉ ତା ବାବା ଶୁଆଇ ଦେଲେଣି, ଖାଲି ହୋ ହା ହେଉଛନ୍ତି। ଆଉ ପିହୁ ଯାଇକିନା ଏବେ ଗଛରେ ପାଣି ଦେଉଛି। ଚାଲନ୍ତୁ ଯିବା ଦେଖିବା। ଦେଖୁଛନ୍ତି କେମିତି ଗଳୁଛି ସେ ତା ଭିତରୁ। ଓଦା ହେଇଗଲି ଯେ ସେ ବାଡ଼ ଭିତରେ କ'ଣ ପାଇଁ ଗୋଡ଼ ପୁରେଇଛୁ? ଯାଉଥା, ମୁଁ ଇଆଡ଼େ ଭୂତ ଆସିବ, ମଙ୍କି ମତେ କବାଟ ଦେ। ହେଇ ଦେଖ, କୁକୁର ଆଇଲାଣି, ତୋତେ କେମିତି କାମୁଡ଼ିବ। ଦେଖିଲୁ?
ପୁରା ଡରିକି ପୁରା ଛାନିଆ ହେଇକି ଠିଆ ହେଇଛି। ଦେଖିବୁ, କହିବି କାମୁଡ଼ି ଦେବ।
ଆଉ ପୁଣି ମାରକୁ ମତେ ଦିଅ। ମାମା କହିତେ କୋଉଟା ଆଇଗଲି।
କୋଉଠି ଓଦା ହେଲୁ? ପାଣି ଦଉନାହାନ୍ତି ତତେ ଜେଜେ? ପାଣି ଦବାକୁ ଦଉନାହାନ୍ତି? କୁକୁରକୁ ବାଡ଼ଉଛି ଏତେ। ମାମା ଅଛି ତ ଶୋ କରୁଛି। ପିଉ, କ'ଣ ଖାଉଛୁ? ଭଲ ଲାଗୁଛି? ବଢ଼ିଆ। ମତେ ଟିକେ ଅନେଇଲୁ। ପିଉର ହେ, ଏଇଟା କାହାର? ଗୁଡୁ, ଏଇଟା କାହାର? ଜେଜେଙ୍କ କହ ତ। ବସୁନ, କେକ୍ କଟା ହବ। ଆସୁନୁ।
କେମିତି ବସିବ ଜାଣିପାରୁନ ନା, ମଝିରେ ବସୁନୁ।
ତୁ ମଝିରେ ବ।
ତା ମୁଣ୍ଡ ଖରାପ ହେଇଯାଇଛି।
ତୁ ମଝିରେ ବ।
ଭିଡ଼ିଓ ହଉଛି।
ଧନ ବ, ଧନ ବ।
ଏ କୁହ ସମସ୍ତେ, ହାପି ବାର୍ଥଡେ କୁହ।
ହାପି ବାର୍ଥଡେ କୁହ ଯା। ପିହୁର ବା ବର୍ଥଡେ ଆଜି। ରହୁନୁ।
ତୁ କଣ କାଟୁଛୁ? ତୋ ଜନ୍ମଦିନ ତାକୁ କହିଦେଲୁ। କହ, ମହମବତୀ କାଇଁ?
ଧର ଜେଜେ, ଧର।
ଆଲୋ।
ମା ଧର, ମା ଧର। Happy birthday to you. ତାଳି ମାର ସବୁ, ତାଳି ମାର। ପିହୁର ଆଜି ଜନ୍ମଦିନ।
Happy birthday to you.
ତାଳି ମାର। ହାପି ପିହୁ, ହାପି ବାର୍ଥଡେ କହ।
ଖୁସି ସିଏ।
ହାପି ବାର୍ଥଡେ କହିଦେ।
ଜେଜେଙ୍କୁ ଟିକେ ଦିଅ।
ପିହୁ, ଟିକେ ଜେଜେଙ୍କୁ ଖୋଇଦେ।
ଆଗେ ଚେରିଟାକୁ ଉଠୁ।
ଆରେ ଏଇଟା ନେ, ଏଇଟା ନେ, ଜେଜେଙ୍କୁ ଖୋଇଦେ। ଏଇଟାକୁ ଜେଜେଙ୍କୁ ଖୋଇଦେ, ଖୋଇଦେ।
ନେ ନେ, ଏଇ ନେ।
ତୁ ଜେଜେଙ୍କୁ ଟିକେ ଖୋଇଦେ।
ଖା, ତୋର ବସିକି ଚାମୁଚି ଛିଡ଼ା ହେଇକି ଖା।
ସେ ବୋଉ ଖାଇଦେଲା। ଆ ମତେ ଦେ।
ସବୁ ଖାଇବୁ ନେ। ଆଉ ବୁଢ଼ୀ ମାକୁ ଦେଲୁ ନାଇଁ?
ମାକୁ ଦେଲୁନୁ?
ଏ କା ମୁଁ ଖାଇବି। ଗଧି ଲୋ ଗଧି।
ଫଟୋ ଉଠେଇଛି।
ପିହୁର କେକ୍ କଟା ସରିଗଲା। କେକ୍ କଟା ସରିଲା। ସେ ଆଜି କାହାର ଜନ୍ମଦିନ ନୁହଁ କି କାହାର ଆନିଭର୍ସରୀ ନୁହଁ, ଏମିତି ପିହୁ ଇଚ୍ଛା କରିଥିଲେ ଆଜି କେକ୍ କାଟିବାକୁ। ସେଥିପାଇଁ ତା ବାବା ଗୋଟେ ପେଷ୍ଟ୍ରି ନେଇ ଆସିଥିଲେ ଆଉ ସିଏ ଆଜି କାଟି ବହୁତ ଖୁସି ହେଇଗଲା। ତା କାମ ବି ସରିଗଲା। ଏବେ ଯାଉଛୁ ଆମେ, ମାନେ ମୁଁ ଆଉ ମୋ ଯା। ମୋ ଯା ଅଲରେଡ଼ି ଅଟା ଚକଟି ସାରିଲାଣି ଆଉ ମୁଁ ଯାଉଛି ଭଜା କରିବି। ଆଉ ଆଜି ପନିର ହେବ। ଆଉ ଆଜି ରାତିରେ ଆମ ଦୁଇ ଜଣଙ୍କର ଡିନର୍ ହେଉଛି, ମାନେ ମୋର ମୋ ଯାର ପୋଇ ଭଜା, ପଖାଳ ଭାତ, ମାନେ ମୋ ଫେଭରେଟ୍ ପୁରା। ସେଇଟା ଆଜି ହେବ, ଆମେ ଦୁଇ ଜଣ ଆଜି ଖାଇବୁ। ଚାଲନ୍ତୁ ଯିବା, ଭଜା କରିବା। ପନିର ରେଡ଼ି। ଆଉ ଏଠି ମୋର ସବୁଠାରୁ ଫେଭରେଟ୍ ପୋଇ ଭଜା ରେଡ଼ି। ଏବେ ମୋର ଅଧା ଅଧି ମାନେ ରୋଷେଇ ସରି ଆସିଲାଣି ଆଉ ଏଠି ସବୁ ହେଇଗଲାଣି। ପନିର ହେଇସାରିଲାଣି, ଖାଲି ଭଜାଟା ଆଉ ଟିକେ ହେବ, ତାପରେ ରୁଟି ହେଇଗଲେ ସରିଗଲା ଆଜିର କାମ। ଆସରେ ରୁଟି କରିବା। କାମ ସରିଲା ପରେ ଅବିକା ଆମର ଚାଲିଛି ମେକଅପ୍ ଟାଇମ୍। ମେକଅପ୍ରେ ମୋ ଯା ମୋର ଥ୍ରେଡ଼ିଂ କରିଦେଲା, ମୁଁ ତାର ଆଇବ୍ରୋ ସେଭ୍ କରିଦେଲି। ଅବିକା ଏଠି ଆମର ଚାଲିଛି ସାନ ଯା ଆଉ ବଡ଼ ଯାଙ୍କ ଭିତରେ କଣ୍ଟେଷ୍ଟ। ସରିଲା ପରେ ଏବେ ଆମେ ସବୁ ବସିଛୁ ଏଠି। ମା କାଲି ତାଙ୍କ ବାପ ଘରକୁ ଯିବେ ବୋଲି ତାଙ୍କୁ ସାନ ମା ସଜ କରିଦେଉଛନ୍ତି ଆଉ ହସୁଛନ୍ତି। କାଲି ମା ତାଙ୍କ ବାପ ଘରକୁ ଯିବେ ବୋଲି ସଜବାଜ ଚାଲିଛି ତାଙ୍କର। ଆଉ ପିହୁ ବି ଯିବ କାଲି ତା ବାପ ଘରକୁ। ଲଗେଇ ଦଉଛି ବଡ଼ ଯାକୁ ନେଲ୍ ପଲିସ୍ ଆଉ ତା ଭିତରେ ମଝିଆ ଯା ଭିତରେ ବସିଛି। ପିଉଲୁ, ଅନେଇଲ ଟିକେ, ଅନେଇ ଟିକେ ହାଇ କହିଦିଅ। ଆଉ ଏଠି ଆମର ଏଇଟା ଲଗାଉଛୁ ନେଲ୍ ପଲିସ୍। କାଲି ଟିକେ ବୁଲିବାକୁ ଯିବାର ଅଛି, ସବୁ ସଜବାଜ ଚାଲିଛି।
ଆଉ ମୁଁ ଲଗେଇବିନି?
ଚାଲିଛି ଏଠି ସଜବାଜ। ବାପ ଘରକୁ ଯିବେ ବୋଲି ମା ତାଙ୍କର ସଜବାଜ ଚାଲିଛି।
ଦେଖ, ଆଉ ଲଗେଇବ, ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା। ଦୋଲିଆକୁ ବାହାକୁ ଯିବୁ, ଲଗେଇଦେ।
ଏଠି ସାନ ମା ପିଉକୁ ମେକଅପ୍ କରେଇ ଦଉଛନ୍ତି। ଆଉ
ଭଙ୍ଗା ଜେଜେ ଆଣିଛି।
ଇଏ ଆମର ଏଠି ସଜବାଜ ଚାଲିଛି।
ଡାକିବୁ।
ପିଉ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇଦବୁ, ପୁଣି ସାଙ୍ଗେ ସାଙ୍ଗେ ପୋଛିଦବ ହବ।
ସବୁ ସରିଗଲା, ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଉ ମୋ ଡିନର୍ ବି ସରିଗଲା, ରକ୍ର ଡିନର୍ ସରିଗଲା, ସମସ୍ତଙ୍କର ସବୁ କିଛି କାମ ସରିଗଲା। ଆଉ ମୁଁ ଆଶା କରେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ନାଇଟ୍ କହିବ କି? ସେ ଶୋଇପଡ଼ିଲାଣି ଅଲରେଡ଼ି। ଆଉ ଟାଇମ୍ ଆସିକି ହେଇଗଲାଣି ରାତି 11ଟା। ଆଉ ପିହୁ ବି ସେପଟ ରୁମ୍ରେ ଅଛି, ତାକୁ ନେଇକି ଆସିବି, ଏବେ ଶୋଇବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.